ପୁରା ଅବସ୍ଥା ଖରାପ। ଓହ୍ଲିଲା ବେଳର ମଜା ହେଲା ସଜା ଭଳିଆ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଏକ ସୁନ୍ଦର ଜଳପ୍ରପାତ, ଯାହାକି ଗର୍ଜନଖୋଲ ଜଳପ୍ରପାତ ନାମରେ ନାମିତ। ଏହା ଅନୁଗୁଳ ଜିଲ୍ଲାର ନାଇଗିରା ଠାରେ ରହିଅଛି। କେନ୍ଦୁଝର ଠାରୁ ଗର୍ଜନଖୋଲ ଜଳପ୍ରପାତର ଦୂରତା 88ରୁ 90 କିଲୋମିଟର। ସମ୍ବଲପୁର ଠାରୁ ଏହାର ଦୂରତା 174 କିଲୋମିଟର ଏବଂ ଏହା ମେନ୍ ରୋଡ଼ ଠାରୁ ମାତ୍ର 21 କିଲୋମିଟର ଦୂରତାରେ ରହିଅଛି।
ମୋତେ ଲାଗୁଛି ବନ୍ୟ ଜୀବଜନ୍ତୁର ଭୟ ରହୁଥିବ ଏଠି, ଜୀବଜନ୍ତୁର ଭୟ ରହୁଥିବ। ଭଲ ଅଛି ନା? ତ ବର୍ତ୍ତମାନ ଆମେ ଅଛୁ ଗର୍ଜନଖୋଲ ୱାଟରଫଲ୍। ଆପଣ ଦେଖିପାରୁଥିବେ ପଛଆଡ଼େ ଗର୍ଜନଖୋଲ ୱାଟରଫଲ୍, କେତେ ସୁନ୍ଦର ଭ୍ୟୁ ହେଇଛି, ପୁରା ସୁନ୍ଦର। ଆଉ ସାଇଡ଼ରେ ଜଙ୍ଗଲର ଭ୍ୟୁ ତ ତାର ଅଲଗା ପ୍ରକାର ଲାଗୁଛି, ଯେମିତି ଏଇଲା ହିଁ କିଛି ଗୋଟେ ବଡ଼ ଧରଣର ଜୀବଜନ୍ତୁ ବାହାରିବ ଭଳିଆ, ମାନେ ପୁରା ଜଙ୍ଗଲ ମଝିରେ। ଆଉ ଇଏ ହେଲା ଆମର ଗର୍ଜନଖୋଲ ୱାଟରଫଲ୍। ପଛରେ ଦେଖିପାରୁଥିବେ ଗର୍ଜନଖୋଲ ୱାଟରଫଲ୍। ତ ଗର୍ଜନଖୋଲ ୱାଟରଫଲ୍କୁ ବାଇ ବାଇ ଭାଇ। ରାସ୍ତା ଯିଏ ବି ଆସିବ ଲୋକାଲ ଗାଇଡ଼ ନେଇକି ଆସିବ, ନହେଲେ ଭାଇ ନାମ ପୁରା ଏଠି ନାମ ନେଇବ। ଆଉ ବହୁତ ଖତରନାକ ରାସ୍ତାରେ ଭାଇ ନା, ଆସିବାଟା ବହୁତ ସହଜ ଥିଲା, ଏବେ ଯିବାଟା ଭାରି କଷ୍ଟ। ଏଡ଼େ ବଡ଼ ପାହାଡ଼ ଉଠିକି ଗଲାବେଳକୁ ଅବସ୍ଥା ଖରାପ ହେଇଯିବ। ମାଟି ଖୋଳି କରି ନେଉଛନ୍ତି ନା।
ଅବସ୍ଥା ଖରାପ। ଓହ୍ଲିଲା ବେଳର ମଜା ହେଲା ସଜା ଭଳିଆ ଲାଗୁଛି। ବହୁତ ଉଚ୍ଚା ଅଛି ଆହୁରି, ବହୁତ ମାନେ ବହୁତ, ଅଧା ବି ଉଠିନାହିଁ ଆମେ। ଏଇ ଦେଖୁଛୁ ତ ଭାଇ, ଖାଲି ପାହାଡ଼ଟା ହିଁ।
ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଇଏ ହେଉଛି ଜଳକା ଆନନ୍ଦଧାମ ମଣିନାଗ ଗୁମ୍ଫା, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସାଧନା ପୀଠ।